ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଓ କୋରାପୁଟ ଜିଲ୍ଲା। ପାଣିଘେରରେ ଅନେକ ଗାଁ। କୋଲାବ ଡ୍ୟାମର ଦୁଇଟି ଗେଟ୍ ଖୋଲା। ଉତ୍ତର ଓଡ଼ିଶାରେ ବଢୁଛି ବୁଢ଼ାବଳଙ୍ଗ, ଜଳକା ଓ ସୋନ ନଦୀର ଜଳସ୍ତର। ଶ୍ମଶାନ ଜମି ବିବାଦକୁ ନେଇ ନବରଙ୍ଗପୁର ରାଇଘରରେ ବନ୍ଦ ପାଳନ। ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ। ତେଣେ ପରିବାର ଲୋକଙ୍କ ବିନା ଅନୁମତିରେ ପୋଲିସ ମୃତଦେହ ପୋତି ଦେଇଥିବା ଅଭିଯୋଗକୁ ନେଇ ବଢୁଛି ଅଡୁଆ। ରାସ୍ତା ହେଉ କି ପାଣି, ନେତାଙ୍କ ମିଛ ପ୍ରତିଶ୍ରୁତିରେ ଅଣନିଶ୍ୱାସୀ ହେଲେଣି ଗଜପତି ଜିଲ୍ଲା ସୁଲୁବା ନୂଆସାହି ବାସିନ୍ଦା। ଶୀଘ୍ର ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଧମକ। ଏବଂ ଆଶ୍ୱିନର ଆଗମନ ସୂଚନା। ଭଦ୍ରକ ବାସୁଦେବପୁରରେ କାଶତଣ୍ଡି ଫୁଲର ସମ୍ଭାରରେ ହସୁଛି ଧରଣୀ। କବିରୁ ପଥିକ ସମସ୍ତଙ୍କୁ କରୁଛି ଅନାବନା। ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର। ରାସ୍ତା ଉପରେ ପାଣି ଚାଲିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ ବାଲିମେଳା ଯିବାର ରାସ୍ତାରେ MV 11, Korkanda ଓ MV 37ରେ ପାଣି ପଶିଛି। ଫଳରେ ଦୁଇ ସହର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେପରି କାଲିମେଳା ମୁଖ୍ୟ ରାସ୍ତାର କଙ୍କରାକୁଣ୍ଡା ପୋଟେରୁ ପଡ଼ିଆ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଛି। ଚଳନଗୁଡ଼ା ପୋଲ ଉପରେ ପାଣି ଯୋଗୁଁ ଛତିଶଗଡ଼କୁ ମଧ୍ୟ ଯାତାୟାତ ବନ୍ଦ। ତଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଚାଷ ଜମିରେ ମଧ୍ୟ ପାଣି ମାଡ଼ିଥିବାର ଖବର ଆସୁଛି। ମାଲକାନଗିରି ଜିଲ୍ଲାର କରକୁଣ୍ଡାରେ ସର୍ବାଧିକ 403 ମିଲିମିଟର ବର୍ଷା ହୋଇଛି। ସେହିପରି ମାଲକାନଗିରି ସହରରେ 265.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଜି ମାଲକାନଗିରିର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ସରକାରୀ କର୍ମଚାରୀଙ୍କୁ ରିଲିଫ କାମରେ ଲଗାଯାଇଛି ବୋଲି ବିଡିଓ ସୂଚନା ଦେଇଛନ୍ତି।
ଆମର ଯେଉଁ ଯେଉଁ ଭିଲେଜର ଦରକାର ପଡ଼ୁଥିଲା, ସେ ସବୁ ଜାଗାରେ ରେସ୍କ୍ୟୁ ଆମେ କରିକି ଆଉ ସେଫ୍ ଜାଗାରେ ସମସ୍ତଙ୍କୁ ରଖିଛୁ। କମ୍ୟୁନିଟି କିଚେନ୍ର ବ୍ୟବସ୍ଥା ବି କରାହେଇଛି। ଆଣ୍ଡ ପୋଟେରୁ ଭିଲେଜ୍ ପାଇଁ ଏବେ କେମିତି କମ୍ୟୁନିଟି କିଚେନ୍ ଆଉ ଇଏର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମର ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଆଉ ଯୋଗାଡ଼ କରାହେଉଛି। ଏଟାକୁ ନେଇକରି ବହୁତ ଶୀଘ୍ର ଆମେ ସେଇଠି କମ୍ୟୁନିଟି କିଚେନ୍ ଆଣ୍ଡ ଲୋକକୁ ରିଲିଫ୍ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
କେତେ ଜଣ ସାର୍ ରେସ୍କ୍ୟୁ କରାଗଲାଣି ପ୍ରାଥମିକ?
ଏକ୍ଜାକ୍ଟ ଫିଗର ଆମର କମ୍ପାଇଲ୍ କରାହେଉଛି, କିନ୍ତୁ ପାଖାପାଖି 8ରୁ 10 ଭିଲେଜେସ୍ ଭିତରେ ଲୋକକୁ ଆପ୍ରକ୍ସିମେଟଲି I think 1000 ପାଖାପାଖି ରେସ୍କ୍ୟୁ କରାଯାଇଥିବ।
ସାର୍, କେତେଟା?
ସେପରି ମାଲକାନଗିରି ବନ୍ୟାକୁ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଲଗାଣ ବର୍ଷାରେ ମାଲକାନଗିରି ସ୍ଥିତି ବେହାଲ ହୋଇଯାଇଛି। ଦୀର୍ଘ 12 ଘଣ୍ଟା ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ମୋଟୁ କୁହନ୍ତୁ, କାଲିମେଳାରୁ ପଡ଼ିଆ କୁହନ୍ତୁ, ମାଲକାନଗିରିରୁ ବାଲିମେଳା କୁହନ୍ତୁ, ଏଭଳି ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ସେଠି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ମାଲକାନଗିରି ଏବଂ କୋରକୁଣ୍ଡାରେ ରେକର୍ଡ ପରିମାଣ ବର୍ଷା ହୋଇଛି, ତେଣୁ ତାର ପ୍ରଭାବ ବର୍ତ୍ତମାନ ଦେଖିପାରୁଥିବେ। ମୁଖ୍ୟତଃ ମାଲକାନଗିରିର କାଲିମେଳା, ପଡ଼ିଆ ଏବଂ ମୋଟୁ, ତା ସହିତ ବାଲିମେଳା ଅଞ୍ଚଳରେ ପଡ଼ିଛି। ଯଦି କହିବା 7 ନମ୍ବର କେବଳ ନୁହଁ, ଏବେ ବି ପଟେରୁ, କାଙ୍କରକୋଣ୍ଡା, କନ୍ୟାଶ୍ରମ, 11 ନମ୍ବର, MB 37, Korkonda ଏଭଳି ବଡ଼ ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଛୋଟ ଛୋଟ ନଦୀ ମଧ୍ୟ ଯୋଗୁଁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଲୋକେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଇପାରୁନାହାନ୍ତି। ପଟେରୁ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ପ୍ରାୟ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 8ରୁ 10ଟି ଗାଁ ଜଳମଗ୍ନ ହୋଇଛି। ସେ ତା ସହିତ ସେମାନଙ୍କୁ ଗାଁରୁ ପ୍ରାୟ 1000 ଲୋକଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯାଇଛି, ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। କିଭଳି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, କିଭଳି ଶୁଖିଲା ଖାଦ୍ୟ ଦିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଓଡ୍ରାଫ୍ ଟିମ୍ ରହିଛନ୍ତି, ଅଗ୍ନିଶମ ଟିମ୍ ରହିଛନ୍ତି। ଓଡ୍ରାଫ୍ ଟିମ୍ ପଟରୁ ପହଞ୍ଚନ୍ତି, ନିଜେ PDDRDS ସେଠି ତଦାରଖ କରୁଛନ୍ତି। ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଟିମ୍ ରହିଛନ୍ତି। ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ସେଠି ପହଞ୍ଚିଛନ୍ତି। କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନ, ନିରାପଦ ସ୍ଥାନକୁ ଅଣାଯାଇପାରିବ, ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ କିଭଳି ଯୋଗାଯୋଗ ଦିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ତତ୍ପରତା ଦେଖିବାକୁ ମିଳୁଛି। ନିଜେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଆସନ୍ତୁ, ଆମ କିଛି ଲୋକ ଅଛନ୍ତି, ବର୍ତ୍ତମାନ ଆମେ ଅଛୁ MB 7 number ଠାରେ, ପଚାରି ବୁଝିବା ସେମାନେ କେତେବେଳେ ଅପେକ୍ଷା କରି ରହିଛନ୍ତି, ବର୍ତ୍ତମାନ କେଉଁଠାକୁ ଯିବେ, ଜଳସ୍ତର ତ କମିବାର ନାଁ ଧରୁନି, କିଭଳି ତାଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି। ଆପଣ କେତେବେଳେ ଏଇଠି ଅଛନ୍ତି? ବର୍ତ୍ତମାନ ପାଣି କୁଆଡ଼ୁ ଯିବେ? ଏବେ ପାଣି ତ କମିବାର ନାଁ ଧରୁନି, କିଭଳି ଯିବେ?
ଯିବି, ପାଣି କମିଲେ କେତେବେଳେ କମିବେ ତ ଠିକ୍ ନା। ସକାଳଠୁ ବସିଛି ମୁଁ ଏଠି, ଆଉ ଯାଇପାରୁନି ଆଉ।
ଆଉ କିଛି ଲୋକ ଅଛନ୍ତି। ବର୍ତ୍ତମାନ ଦେଖୁଛ କିଭଳି ପାଣି ରହିଛି। ଆଗରୁ ଏଭଳି ପାଣି ହେଇଥିଲା ନା ପ୍ରଥମ ଥର କରି ହେଇଛି? ଏବେ ପ୍ରାୟ ପାଖାପାଖି 12 ଘଣ୍ଟା ଆଉ ପାଣି କମୁନାହିଁ। ତମେ କୋଉଠି ଯିବାକୁ ଚାହୁଁଛ, କ'ଣ?
ବୋଲେ ଆମେ ଦିନ ସାରା ଏଠି ରହୁଛି, ଏବେ ଆମେ ଯାଇପାରୁନାହିଁ।
ରାତି 3ଟାରୁ ଏତେ ବର୍ଷା ଷ୍ଟାର୍ଟ ହେଲା, ପୁରା କିଛି ନାହିଁ, ସବୁ ଘର ଦୁଆର ଭାସି ଯାଇ।
ଆପଣ ଶୁଣୁଥିଲେ ଯେଉଁ ଗତ ରାତିର ବର୍ଷାରେ ଏତେ ପରିମାଣ ପାଣି ହେଇଛି, ଯାହାକି ସେମାନେ କେବେ ବି ଦେଖିନାହାନ୍ତି, ପ୍ରଥମ ଥର କରି ଦେଖୁଛନ୍ତି। ମାଛ ବନ୍ଧ କୁହନ୍ତୁ, ଅନ୍ୟାନ୍ୟ ଘର କୁହନ୍ତୁ, ସମସ୍ତଙ୍କୁ କ୍ଷତିଗ୍ରସ୍ତ କରିଛି, ଯାହା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଏବେ ମଧ୍ୟ ବର୍ଷା ତ ସମ୍ପୂର୍ଣ୍ଣ ଭାବେ କମିଯାଇଛି, କିନ୍ତୁ ପାଣି କମିବାର ନାଁ ଧରୁନି। ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ଜଳସ୍ତର କମିବ, ସେମାନଙ୍କୁ ଯେଉଁ ଗନ୍ତବ୍ୟସ୍ଥଳୀକୁ ପହଞ୍ଚିବେ। ଅପରପକ୍ଷରେ ପ୍ରଶାସନ ଯେଉଁ ଇଭାକୁଏଟ୍ କରି ସ୍ଥାନାନ୍ତର କରି ଲୋକଙ୍କୁ ଆଣିଛି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଘରେ ସେମାନେ କେତେବେଳେ ପହଞ୍ଚିବେ ତାହା ହିଁ ସେମାନେ ଅପେକ୍ଷା କରି ରହିଛନ୍ତି।
ସେପଟେ ପ୍ରବଳ ବର୍ଷା ଯୋଗୁଁ ବାଲିମେଳା, ମାଛକୁଣ୍ଡ ଓ ଜଲାପୁର ଜଳଭଣ୍ଡାର ଗେଟ୍ ଖୋଲାଯାଇଛି। ବାଲିମେଳା ଜଳଭଣ୍ଡାର 4ଟି, ଜଲାପୁର ଜଳଭଣ୍ଡାର 4ଟି ଓ ମାଛକୁଣ୍ଡର 3ଟି ଗେଟ୍ ଖୋଲାଯାଇଛି। ବାଲିମେଳା ଜଳଭଣ୍ଡାରରୁ ସେକେଣ୍ଡକୁ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଭଳି ମାଛକୁଣ୍ଡ ଓ ଜଲାପୁରଠୁ 10,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗୁରୁପ୍ରିୟା ସେତୁକୁ ବିପଦ ଥିବାରୁ ବାଲିମେଳା ଜଳଭଣ୍ଡାର କର୍ତ୍ତୃପକ୍ଷ ଆଗୁଆ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୋଲାବ ଜଳଭଣ୍ଡାର 5 ଓ 6 ନମ୍ବର ଗେଟ୍ ଖୋଲାଯାଇଛି। ଦୁଇଟି ଗେଟ୍କୁ 2 ମିଟର ଖୋଲାଯାଇଥିବା ବେଳେ ପ୍ରତି ସେକେଣ୍ଡରେ ଏହି ଗେଟ୍ ଦେଇ 431.468 ଘନମିଟର ଜଳ ନିଷ୍କାସନ ହେଉଛି। କୋଲାବ ଜଳଭଣ୍ଡାର ଜଳଧାରଣ କ୍ଷମତା ରହିଛି 858 ମିଟର। ଏଠାରେ ଜଳସ୍ତର ବିପଦ ସଂକେତ 857 ମିଟର ଛୁଇଁବା ପରେ ଦୁଇଟି ଗେଟ୍ ଖୋଲାଯାଇଛି। ଆଉ 12 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ସର୍ବାଧିକ 207 ମିଲିମିଟର ବର୍ଷା ହୋଇଛି। କୋରାପୁଟରେ 100 ମିଲିମିଟର, ଲମତାପୁଟରେ 128 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପଟାଙ୍ଗୀରେ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ହାରାହାରି 92.30% ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଏବେ ବିପଦ ସଂକେତ ଟପିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ ଗୋଟାଏ ସୁଦ୍ଧା 6.30 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବୁଧବାର ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ଲାଗି ରହିଛି ବର୍ଷା। କେବଳ ଜଳକା ନୁହେଁ, ସ୍ୱର୍ଣ୍ଣ ଏବଂ ଗଙ୍ଗାହାର ନଦୀରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ରେମୁଣାର ସିରାକୋଇଲି, ଗାଙ୍ଗପୁରା ଆଦି ଗାଁରେ ପାଣି ପଶିଛି। ସେହିପରି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବାରୁଣୀ ପୋଲ ନିକଟରେ ସତର୍କ ସଂକେତ ଟପିଛି ବୁଢ଼ାବଳଙ୍ଗ। ସେଠାରେ ସତର୍କ ସଂକେତ 7.21 ମିଟର ଥିବାବେଳେ ନଦୀ ଏବେ 7.48 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ରହିଛି 8.13। ସେପରି କାଳ ଡ୍ୟାମ୍ ଏବଂ ସୁନେଇ ଡ୍ୟାମ୍ର ଦୁଇଟି ଲେଖାଏଁ ଗେଟ୍ ଖୋଲାଯାଇଛି। ନୀଳଗିରି ବ୍ଲକର 5ଟି ଗାଁ କରଞ୍ଜିଆ, କାଞ୍ଚ, ଶାସୁନିକୁଲା, ରାଧାକୃଷ୍ଣପୁର ଓ କୁଣ୍ଡାଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳାର୍ଣ୍ଣବ ହୋଇଛି। ସେପରି ଲଗାଣ ବର୍ଷା ଯୋଗୁଁ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଦଳା ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। କାଳ, କଣ୍ଠାଳ, ସୋନ ଓ ଗଙ୍ଗାହାର ନଦୀରେ ଜଳସ୍ତର ବଢ଼ୁଛି। ଉଦଳା ବ୍ଲକ ଖିଲାଡ଼ି ପଞ୍ଚାୟତର ନହରଣପୁର, କଇଁସାରୀ, ସୁନାପାଳ, ତିନିଶୁଳିଆ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଯୋଗାଯୋଗ ଠପ୍ ହୋଇଛି। ସେପଟେ ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କାଳ ଓ ସୋନ ଡ୍ୟାମ୍ର ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ସେପରି ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି।
ପ୍ରକୃତରେ ଲଘୁଚାପ ବର୍ଷା ଯେଉଁ 2 ଦିନ ହେଲା ଲଗାଣ ବର୍ଷା ଚାଲିଛି, ଏଠି ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇଛି। ଆମେ ନଦୀକୂଳିଆ ଲୋକ। ଏଇଟା ହେଉଛି ଉଦଳା ବ୍ଲକର ଖଲାଡ଼ି ପଞ୍ଚାୟତର। ଦେଖନ୍ତୁ, ଆମ ଗାଁ କଇଁସାରୀ, ଏଠି ନରପଦା, ଏଇଟା ରଙ୍ଗାମାଟିଆ, ମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ମାନେ ଗୋଟେ ଦିନ ହେଲା ଆଦୌ ରୋଷେଇବାସ ବି କିଛି କରିହେଉନି।
ଉଦଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆମର ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ଫିଲ୍ଡରେ ଅଛନ୍ତି। ଆର୍ଆଇ ମାନେ ଏବଂ ଆମର ପିଓ ମାନେ ସଜାଗ ଅଛନ୍ତି। ଏନି ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଡିଟେଲ୍ ରିପୋର୍ଟ ଆସିନି। ଆମର ତହସିଲଦାର ମାନେ ରିପୋର୍ଟ କରୁଛନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍। ଯେଉଁଗୁଡ଼ାକ ଆଫେକ୍ଟେଡ୍ ହେଇଛନ୍ତି, ଯେଉଁ ଭିଲେଜ ଗୁଡ଼ାକ, ତାଙ୍କ ଲୋକମାନଙ୍କୁ ଆମେ ସୁରକ୍ଷିତ ଜାଗା ରଖିଛୁ, ସ୍କୁଲରେ ରଖିଛୁ। ତାଙ୍କର ଫ୍ରି କିଚେନ୍ କେମିତି ଦେବୁ, ତା ପାଇଁ ବ୍ୟବସ୍ଥା ଆମେ କରୁଛୁ। ଆଶଙ୍କା କରାଯାଉଛି ବର୍ଷା ଯଦି ଅଧିକ ହେବ, ଜଳସ୍ତର ବୃଦ୍ଧି ହେଇପାରେ। ବର୍ତ୍ତମାନ ସୁଦ୍ଧା ଡେଞ୍ଜର ଲେଭେଲ୍ ତଳକୁ ଅଛି, ଯାହା ମୋତେ ରିପୋର୍ଟ କରିଛନ୍ତି ଏସ୍ଡିଓ। ବଢ଼ିପାରେ, ସମ୍ଭାବନା ବି ଅଛି। ଯଦି ବଢ଼ିବ, ଆମେ ସିଚୁଏସନକୁ ଟ୍ୟାକେଲ୍ କରିବୁ।
ଆଶା ପରବର୍ତ୍ତୀ ଖବରକୁ। ଶ୍ମଶାନ ବିବାଦ ଓ ପୋଲିସ ସହାୟତାରେ ମୃତଦେହକୁ ପ୍ରଶାସନ ପୋଡ଼ିଦେବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘରରେ ଉତ୍ତେଜନା। ଆନ୍ଦୋଳନକାରୀ ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ କରିବା ସହିତ ରାଇଘର ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି।
ଶ୍ମଶାନ ବିବାଦକୁ ନେଇ ଗତକାଲି ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ଶବ ସଂସ୍କାରକୁ ନେଇ ରାଇଘର ବ୍ଲକର ପତ୍ରକୁଟି ଗାଁ ଏବଂ ଦୋଡ୍ରାପରା ଗାଁ ଭିତରେ ଦେଖାଦେଇଥିଲା ବିବାଦ। ଲୋକଙ୍କ ସହିତ ଉମରକୋଟ ଏସ୍ଡିପିଓ, ତହସିଲଦାର, ବିଡିଓ ଆଲୋଚନା କରିବା ପରେ ବି ସମାଧାନର ବାଟ ବାହାରି ନଥିଲା। ଆନ୍ଦୋଳନକାରୀ ଶବକୁ ପୋତିବାକୁ ବିବାଦୀୟ ଶ୍ମଶାନକୁ ନେଉଥିବା ବେଳେ ପୋଲିସ ପ୍ରଶାସନ ମନା କରିବାରୁ ମୃତଦେହକୁ ପରିବାରବର୍ଗ ରାସ୍ତା ମଧ୍ୟରେ ଛାଡ଼ି ଚାଲି ଯାଇଥିଲେ। ଆଉ ଏହାପରେ ପୋଲିସ ସହାୟତାରେ ପ୍ରଶାସନ ମୃତଦେହ ପୋତି ଦେଇଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ପୋଲିସ କି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ସ୍ଥିତି ଗତକାଲି ଯେଭଳି ଥିଲା, ଆଜି ସକାଳେ ଥିଲା ଯେଭଳି, ଏବେ ମଧ୍ୟ ସେଇଭଳି ଅଛି ନା କିଛି ନା କିଛି ଉନ୍ନତି ଆସିଛି?
ହଁ ପୂର୍ବ, ଆଜି ମୁଁ କହି ରଖେ ଯେ ନବରଙ୍ଗପୁର ଏସପି ଯେତେବେଳକୁ ଆସିଲେ ରାଇଘର ଯୋଉ ଘଟଣାସ୍ଥଳରେ ପହଞ୍ଚିବା ପରେ ସିଏ ପୋଲିସ ବଳଙ୍କୁ ଲଗାଇ ଜୋର ଜବରଦସ୍ତ ଯୋଉମାନେ ରାସ୍ତା ଉପରେ ବସିଥିଲେ, ରାସ୍ତା ଅବରୋଧ କରି ବସିଥିଲେ, ସେମାନଙ୍କୁ ରାସ୍ତାରୁ ହଟେଇଛନ୍ତି। କିନ୍ତୁ ପରିସ୍ଥିତି ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇନି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଲୋକ ଆନ୍ଦୋଳନକାରୀ ଜଗିଛନ୍ତି। ବର୍ତ୍ତମାନ ସେ ଘଟଣାସ୍ଥଳରେ ଆଦିବାସୀ ନେତା ତଥା କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ସେ ଜାଗାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ରାତି ଅଧରେ 2ଟା ବେଳକୁ ରାତି ତାଙ୍କୁ ଘରରୁ ଉଠେଇ ନେଇ ସେଇ ଯୋଉ ବୃଦ୍ଧାଙ୍କର ମୃତଦେହକୁ ଯୋଉ ସେମାନେ ଯୋଉ ସତ୍କାର କରିଦେଲେ, ହିନ୍ଦୁ ମାନଙ୍କର ଯୋଉ ରୀତିନୀତି ଅଛି, କୌଣସି ଜିନିଷକୁ ନ ମାନିକି ଜୋର ଜବରଦସ୍ତ ଯୋଉ ତାଙ୍କୁ ସତ୍କାର କରାହେଇଛି, ତାକୁ ନେଇକି ଏମାନେ ବିରୋଧ ପ୍ରକାଶ କରୁଛନ୍ତି ଯେ ପ୍ରଶାସନ ଏକତରଫିଆ ଭାବରେ ଝଡରାପଡ଼ାର ଯୋଉ ଜନୈକ ବ୍ୟକ୍ତି କଥା ବାରମ୍ବାର କୁହାହଉଛି, ସେ ଜନୈକ ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କର ସପୋର୍ଟରେ ଥାଇ ପ୍ରଶାସନ ଏଭଳି କରୁଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଅପୂର୍ବ, ବର୍ତ୍ତମାନ ସୁଦ୍ଧା ମୁଁ କହି ରଖେ ଯେ ଉତ୍ତେଜନା କମିନି। ରାଇଘରରେ ବର୍ତ୍ତମାନ ପୋଲିସ ଫୋର୍ସ ଏଠି ଉମରକୋଟ ଏସଡିପିଓ, ଉମରକୋଟ ତହସିଲଦାର ଏବଂ ରାଇଘର ବିଡିଓଙ୍କ ସମେତ ବହୁ ପୋଲିସ ଅଧିକାରୀ ବି ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି।
ତେବେ କାର୍ତ୍ତିକ, ବର୍ତ୍ତମାନ ଯେଉଁ ଉତ୍ତେଜନା ଦେଖାଦେଇଛି ତାକୁ କିଭଳି ପ୍ରଶମନ କରାଯିବ? ସେପଟେ ଦୁଇ ଗାଁ ମଧ୍ୟରେ ବିବାଦର ସମାଧାନ ସୂତ୍ର କିଭଳି ବାହାର କରାଯିବ? ଏନେଇ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଦୁଇ ଗାଁର ମୁଖିଆ, ଏମାନେ କିଛି ଆଲୋଚନା କଲେଣି କି? ଏପର୍ଯ୍ୟନ୍ତ କିଛି ବୈଠକ ଆରମ୍ଭ ହେଲାଣି? କିଛି ଶାନ୍ତି କମିଟି ଗଠନ କରାଗଲାଣି?
ହଁ ପୂର୍ବ, ବିଗତ 2 ଦିନ ଧରି ବିଭିନ୍ନ ପ୍ରକାର ସ୍ଥାନୀୟ ସାମାଜିକ ବ୍ୟକ୍ତି ଏବଂ ବୁଦ୍ଧିଜୀବୀଙ୍କୁ ନେଇକି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ଗୋଟିଏ ରକମ ରାସ୍ତାକୁ ଯାଉଥିବା ବେଳେ ଗତକାଲିର ଯୋଉ ଘଟଣା, ଯୋଉ ମଧ୍ୟରାତ୍ରିରେ ଯୋଉ ମୃତଦେହକୁ ପୋତାଯିବା ଘଟଣା ପରେ ବର୍ତ୍ତମାନ ପରିସ୍ଥିତି ଅନ୍ୟ ରୂପ ନେବାକୁ ଯାଉଛି। ତ ନବରଙ୍ଗପୁର ଏସପି ଆସିବା ପରେ ଘୋଡେଇକି ଯୋଉମାନେ ରାସ୍ତା ଅବରୋଧ କରିଥିଲେ ତାଙ୍କୁ ସିନା ହଟା ହେଇଛି। ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ପରିସ୍ଥିତି ଶାନ୍ତ ପଡିନି ବର୍ତ୍ତମାନ ସୁଦ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ଏବେ ମଧ୍ୟ ପରିସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ଖାସ କରି ଲୋକମାନେ ଅଡ଼ି ବସିଛନ୍ତି ଯେ କ'ଣ ପାଇଁ ରାତି ଅଧିଆ ପୋଲିସ ଶବ ସଂସ୍କାର କରିଛି ଏବଂ ଖାସ କରି ଶ୍ମଶାନ ବିବାଦକୁ ନେଇ ପୋଲିସ ସହାୟତାରେ ମୃତଦେହକୁ ପ୍ରଶାସନ ପୋତିବା ଘଟଣାକୁ ନେଇ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଆନ୍ଦୋଳନକାରୀ ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ କରିଥିବା ବେଳେ ନବରଙ୍ଗପୁର ଏସ୍ପି ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଥିବା ଯାହା ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ସୂଚନା ଦେଉଥିଲେ। ଗ୍ରାମାଞ୍ଚଳରେ ରାସ୍ତାଘାଟ, ପାଣି ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାତ୍ର ଯୋଜନା ଏବଂ ବାସ୍ତବତା ଭିତରେ ରହିଯାଉଛି ଯୋଜନ ଦୂରତା। ଗଜପତି ଜିଲ୍ଲାର ସୁଲୁବା ନୂଆସାହି ଗାଁରେ ରାସ୍ତାଟିଏ ପାଇଁ ଲୋକଙ୍କ ଆଶା ଯେମିତି ଆଶାରେ ହିଁ ରହିଯାଇଛି। ନେତାଙ୍କ ପ୍ରତିଶ୍ରୁତିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଗ୍ରାମବାସୀ ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆଗାମୀ ନିର୍ବାଚନ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଗୋଟେ ପଟେ ନେତାଙ୍କ ପ୍ରତିଶ୍ରୁତି, ଅନ୍ୟପଟେ ପକ୍କା ରାସ୍ତାର ସ୍ୱପ୍ନ ଭିତରେ ଦୀର୍ଘ ବର୍ଷ ହେଲା ଛନ୍ଦି ହେଉଛନ୍ତି ଲୋକେ। ନା ପ୍ରତିଶ୍ରୁତି ମୁତାବକ କାମ ହେଉଛି, ନା ଲୋକଙ୍କ ସମସ୍ୟାର ବାଟ ବାହାରୁଛି। ଗଜପତି ଜିଲ୍ଲା ମୋହନା ବାଘମାରୀ ପଞ୍ଚାୟତର ଏ ହେଉଛି ସୁଲୁବା ନୂଆସାହି ଗାଁ। 50ରୁ ଅଧିକ ପରିବାର ଏଠି ରହୁଥିବା ବେଳେ ଆଜି ଯାଏ ଗାଁକୁ ରାସ୍ତାଟିଏ ହୋଇପାରୁନଥିବାର ଅଭିଯୋଗ ହୋଇଛି। ତେବେ ଗାଁ ରାସ୍ତାରେ ଛୋଟ ଛୋଟ ନାଳ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟିବାରୁ ଲୋକେ ନିଜ ଖର୍ଚ୍ଚରେ ଗୋଟିଏ ନାଳରେ ପୋଲ ତିଆରି କଲେ, ଆଉ ଗୋଟିଏ ନାଳରେ କାଠ ପକାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଥିବା ଅଭିଯୋଗ ହୋଇଛି।
ସବୁ ଆସିକି ଦେଖିଲେ, କରିବୁ ବୋଲି କହିଲେ, କିନ୍ତୁ କିଛି କରୁନାହାନ୍ତି। ଆମେ ବହୁତ କଷ୍ଟ ଦୁଃଖ ପାଉଛୁ ଯିବା ଆସିବା ସମୟରେ, ମେଡ଼ିକାଲ ସମୟରେ ରାତି ଅଧରେ ବର୍ଷା ପାଣିରେ ଲୋକ ରୋଗୀକୁ ନେଇପାରୁନୁ, ବହୁତ ଅସୁବିଧା ହେଇକି ରହୁଛୁ। ବର୍ତ୍ତମାନ ଏବେ ଆମେ ରୋଡ଼ ଚାହୁଁଛୁ। ଯଦି ରୋଡ଼ ଏବେ ଆମକୁ ନ ଦେବେ ତାହେଲେ ଏ ଯୋଜନାରେ ଆମେ ଭୋଟ କୌଣସି ସରକାରକୁ ଦେବୁନି, ଭୋଟ ବର୍ଜନ କରି ଆମେ ରଖିବୁ।
ସାହି ଭିତରେ ଆମ୍ବୁଲାନ୍ସ ପଶି ଯାଇକି ଗର୍ଭବତୀ ମାକୁ ନେଇପାରୁନି। ରାସ୍ତାକୁ କାଳେ ରାସ୍ତାରେ ଗଲାବେଳେ ରାତି ଅଧରେ ଆଜି ବର୍ଷା ଖସଡ଼ାରେ ମା ମାନେ କେତେ ଜଣ ପଡ଼ି ଯାଉଛନ୍ତି, ନେଲାବେଳେ ଆମେ ବେଶୀ କଷ୍ଟ ହେଇକି ମେଡ଼ିକାଲ ପହଞ୍ଚଉଛୁ।
ସେପଟେ।
ଏପଟେ ରାସ୍ତା ସହ ପାଣି ସମସ୍ୟା ଗାଁ ଲୋକଙ୍କ ଦୁଃଖ ବଢ଼େଇ ଦେଇଛି। ଗାଁରେ ଦୁଇଟି ନଳକୂଅ ଥିଲେ ବି ଗୋଟେ ଅଚଳ ଏବଂ ଅନ୍ୟ ନଳକୂଅଟି ଗାଁ ଲୋକଙ୍କ ପାଇଁ ଯଥେଷ୍ଟ ହେଉନଥିବା ଅଭିଯୋଗ ହୋଇଛି। ତେବେ ଲାଗି ରହିଥିବା ପାଣି ସମସ୍ୟା ଏବଂ ରାସ୍ତା ନିର୍ମାଣ କରା ନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ପ୍ରତିକ୍ରିୟା ଦେଇଛନ୍ତି।
ସେଇଠି ଆମେ ତୁରନ୍ତ ଏବେ both junior engineer of that GP and RI of that circle ଏମାନଙ୍କୁ ଜଏଣ୍ଟ ଏନକ୍ୱାରି ପାଇଁ ତୁରନ୍ତ ପଠାଇବୁ। 6-7 ଦିନ ଭିତରେ ରିପୋର୍ଟ ଆସିଗଲା ପରେ primarily will take it up in MGNREGS। ତାପରେ ଯଦି ହେବ GGY କିମ୍ବା ଅଦର ସ୍କିମ୍ରେ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ଆମେ ତାକୁ ସିସି ରୋଡ଼ କରିବାକୁ ମଧ୍ୟ ଟ୍ରାଏ କରିବୁ। ଖରାଦିନେ ଆମେ ପାଣି ସମସ୍ୟା ପାଇଁ ଜିରୋ ଟଲରାନ୍ସ ହିସାବରେ ଯେଉଁଟା ଥିଲା ତାକୁ ମରାମତି କରିଥିଲୁ। ଯଦି ପୁଣି ଥରେ ଯଦି ଅସୁବିଧା ହେଇଯାଇଛି, ନଜରକୁ ଆସୁଛି, ତାହେଲେ JE 1 RWS ସେକ୍ସନର ଯାଇକି ତାକୁ ତୁରନ୍ତ ବର୍ତ୍ତମାନ 7 ଦିନ ଭିତରେ ତାକୁ ମରାମତି କରିବେ।
ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଫଳରେ ବର୍ଷ ବର୍ଷ ଧରି ସମସ୍ୟା ମଧ୍ୟରେ ଯୁଝି ହେଉଛନ୍ତି ଗ୍ରାମବାସୀ। କେବେ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ, ତାକୁ ହିଁ ଏବେ ଅପେକ୍ଷା କରିଛନ୍ତି ସୁଲୁଆ ନୂଆସାହି ଗ୍ରାମବାସୀ। ସୁଲୁଆ ନୂଆସାହିରୁ ମିହିର ଜ୍ୟୋତି, OTV।
ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ରାଜ୍ୟର ଅଧିକାଂଶ କୋର୍ଟ କାମ। ଆଉ ଏଥିଯୋଗୁଁ ବହୁ ଲୋକ ଆଇନ ସେବାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ଦିଗରେ ସରକାର ଶୀଘ୍ର ସମାଧାନର ବାଟ ବାହାର କରିବା ପାଇଁ ଦାବି ହେଉଛି। ଆଉ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ହାଇକୋର୍ଟ ହେବା ନିହାତି ଜରୁରୀ। ଆଉ ଏଇ ଯେଉଁ ବନ୍ଦ ହେଇଯାଇଛି, ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏଇଟା ନିହାତି ହେବା କଥା। ସରକାର ଏହାର ଉଚିତ ପଦକ୍ଷେପ ନେବା କଥା। ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଆଉ ନିହାତି ସରକାର ଏହାର ଉଚିତ ପଦକ୍ଷେପ ନେଇକରି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ପାଇଁ ହାଇକୋର୍ଟ କରିବା ପାଇଁ ମଞ୍ଜୁରୀ ଦେବା ଜରୁରୀ।
ଏହି ଆନ୍ଦୋଳନ ଜୋରଦାର ହେବା, ଆହୁରି ଜୋରଦାର ହେବା ଆବଶ୍ୟକ। ଏମାନଙ୍କୁ ଜନସାଧାରଣଙ୍କର ସହଯୋଗ ମିଳିବା ଆବଶ୍ୟକ। କାରଣ ଆମର ହାଇକୋର୍ଟ ପାଇଁ, ହାଇକୋର୍ଟର ବିଭିନ୍ନ ନ୍ୟାୟ ପାଇଁ କଟକ ଯିବାକୁ ପଡ଼ୁଛି। ତେଣୁ ହାଇକୋର୍ଟ ବେଞ୍ଚ ଯଦି ଆମ ବଲାଙ୍ଗୀର କିମ୍ବା ସମ୍ବଲପୁରରେ ହୁଅନ୍ତା, ତାହେଲେ ସାଧାରଣ ବର୍ଗ ଏଥିରେ ଉପକୃତ ହୁଅନ୍ତେ। ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଦାଲତ ନ୍ୟାୟୋଚିତ ଅଧିକାର ପାଇଁ ସରକାର ପଛେଇ ଯାଉଛନ୍ତି। ଆଜି ଜନସାଧାରଣ ଏହି ସରକାର ଯେଉଁ ପ୍ରକାର ମାନେ ପ୍ରତାରଣା କରୁଛି, ତାକୁ ଉଚିତ ଜବାବ ଦେବା ଉଚିତ।
ଦଲାଲଙ୍କ କବଳରୁ ଖସି ଆସିଲେ ବିକ୍ରି ହୋଇଥିବା 10 ଜଣ ମହିଳା ଓ ପୁରୁଷ ଦାଦନ। ଆନନ୍ଦପୁର ସୋସ୍ ଥାନା ଅଞ୍ଚଳରୁ 4 ଜଣ ଦଲାଲଙ୍କ ମାଧ୍ୟମରେ 10 ଜଣ ପୁରୁଷ ଓ ମହିଳା ଶ୍ରମିକ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ବାହାରେ କାମ କରି ଭଲ ରୋଜଗାର କରିବାର ଆଳ ଦେଖାଇ କଲିକତାକୁ ନେବାକୁ କହି ନାଗାଲାଣ୍ଡ ନେଇଯାଇଥିଲା ଦଲାଲ। ସେଠାରେ କାମ କରିବା ପରେ ପାରିଶ୍ରମିକ ଦେବା ବଦଳରେ ଶ୍ରମିକଙ୍କୁ ଦିଆଯାଉଥିଲା ନିର୍ଯାତନ। ଏ ସମ୍ପର୍କରେ 10 ଜଣ ଶ୍ରମିକ ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇବା ପରେ ସୋସୋ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। କୌଶଳ କ୍ରମରେ ସମସ୍ତ ଶ୍ରମିକ ସେଠାରୁ ଖସି ଆସିବାରେ ସଫଳ ହୋଇଛନ୍ତି। ଏପଟେ ଗଣମାଧ୍ୟମର ହସ୍ତକ୍ଷେପ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ 7 ଦିନ ଧରି କୁର୍ମୀ ସମ୍ପ୍ରଦାୟର ଗଣପର୍ବ ଦେଶକର୍ମା ପାଳିତ ହୋଇଛି। ଉତ୍ସବର ପ୍ରଥମ ଦିନରେ ଜାବା ସ୍ଥାପନ କରାଯାଇଥିଲା। ଆଉ ଏହାପରେ ପ୍ରତ୍ୟେକ ଦିନ କୁର୍ମୀ ସମ୍ପ୍ରଦାୟର ରୀତିନୀତି ପରମ୍ପରା ପ୍ରକାରେ ପୂଜାର୍ଚ୍ଚନା କରାଯିବା ସହିତ ପାରମ୍ପରିକ ନୃତ୍ୟରେ ଯୁବତୀ ମହିଳା ଝୁମିଥିଲେ। ଏହି ଉତ୍ସବରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର କୁର୍ମୀ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଆଉ ଉଦଯାପନୀ ଉତ୍ସବରେ ଜାମସେଦପୁରର ପୂର୍ବତନ ସାଂସଦ ଶୈଳେନ୍ଦ୍ର ମାହାତୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାର୍ବଣର ପରିଚୟ ନେଇ ଧରାପୃଷ୍ଠରେ ଅବତରଣ କରିଛି କାଶତଣ୍ଡି। ପବନର ଛୁଆଁରେ ଖିଲିଖିଲି ହସ ସହିତ ଦେବୀ ଦୁର୍ଗାଙ୍କ ନିକଟରେ ନିଜକୁ ସମର୍ପିବା ଲାଗି କରିଛି ଅପେକ୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ନଈପଠାରେ ଧବଳ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ଦେଖିବା ଲାଗି ବାଟେ କିଛି ସମୟ ଅଟକି ଯାଉଥିବା ବେଳେ କବି ଫୁଲର ସୌନ୍ଦର୍ଯ୍ୟ ଏବଂ ଉପମାକୁ ବର୍ଣ୍ଣନା କରିଛି।
ସୁନେଲି ସକାଳର ପହିଲି କିରଣରେ ହସୁଛି ଧବଳରାଣୀ କାଶତଣ୍ଡି ଫୁଲ। ପବନର ଛୁଆଁରେ କାଶତଣ୍ଡିର ଖିଲିଖିଲି ହସ ବାଟୋଇଙ୍କ ମନକୁ କରୁଛି ଆକର୍ଷଣ। ଶରତ ଋତୁର ଆଗମନ ସହ ଶାରଦୀୟ ପୂଜାରେ ମାଙ୍କୁ ସ୍ୱାଗତ କରିବା ଲାଗି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଏହାର ସୌନ୍ଦର୍ଯ୍ୟରେ ଭାବୁକ ଆନମନା ହେଉଥିବା ବେଳେ କବି ଧବଳରାଣୀର ରୂପକୁ ବର୍ଣ୍ଣନା କରିବାରେ ବ୍ୟସ୍ତ।
ନଈପଠା ପରେ କାଶତଣ୍ଡି ହସେ ଆନନ୍ଦରେ ଖିଲି ଖିଲି। ଶରତ ଆସିଛି ବୋଲି ନଈପଠା ପରେ ଧୀର ପବନରେ କାଶତଣ୍ଡି ନାଚେ ଆନନ୍ଦରେ ଝୁଲି ଝୁଲି। ସତରେ ଶରତ ଆଉ କାଶତଣ୍ଡି ଏହାର ସମ୍ପର୍କ, ଏହାର ସୌନ୍ଦର୍ଯ୍ୟ ଏତେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ଯିଏ ନ ଦେଖିଛି ନ ବୁଝିଛି ସେ କଦାପି ବିଶ୍ୱାସ କରିପାରିବନି।
ଆଗକୁ ଶାରଦୀୟ ପୂଜା, ଜଗତ ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେହି ଧାରାରେ ମାଙ୍କ ସ୍ୱାଗତ ଲାଗି ନଦୀ ପଠାରେ ଧୋବ ଫରଫର ଗାଲିଚା ସଜାଇ ଦେଇଛି କାଶତଣ୍ଡି ଫୁଲ। ଶରତ ଆକାଶରେ ନିର୍ମଳ ଜହ୍ନ ଓ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟକୁ ନିରିମାଖି କବିଙ୍କ କଲମ ମୁନ ଆପେ ଆପେ ଚାଲିଥାଏ।
କାଶତଣ୍ଡି ପ୍ରକୃତିର ସମ୍ଭାର। ପାର୍ବଣ ଆସିଲେ କାଶତଣ୍ଡି ହସେ, ଆଉ କାଶତଣ୍ଡିକୁ ଦେଖି କବିର ମନ ଆନମନା ହୁଏ। ପଥଚାରୀଟେ ଯାଉ ଯାଉ ବାଟରେ ଅଟକି ଯାଏ, କାଶତଣ୍ଡିର ସୌନ୍ଦର୍ଯ୍ୟକୁ ଉପଭୋଗ କରେ। ଆଉ ପ୍ରକୃତି ସହିତ କାଶତଣ୍ଡିର ସମ୍ପର୍କ ଖୁବ୍ ନିବିଡ଼। ଦୁର୍ଗାଙ୍କ ଆବାହନକୁ ନେଇ କାଶତଣ୍ଡି ହସି ଉଠେ, ଆଉ ତା ହସରେ ପ୍ରକୃତି ବି ହସେ।
ପ୍ରକୃତି ଓ ପାର୍ବଣ ସହ ସମ୍ପର୍କ ଯୋଡ଼ି କାଶତଣ୍ଡି ଧରାପୃଷ୍ଠରେ ଭରି ଦେଇଛି ସୌନ୍ଦର୍ଯ୍ୟର ପସରା। ପାର୍ବଣ ଋତୁର ଆଗମନରେ ଦେବୀ ଦୁର୍ଗାଙ୍କୁ ସ୍ୱାଗତ ଜଣାଇବାକୁ ସତେ ଯେପରି ଚାହିଁ ବସିଛି। ବାସୁଦେବପୁରରୁ କିରୀଟ ଦାସ, ଓଟିଭି।
ସମସ୍ତ ରହିଛି ଗାଁରୁ ଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।